ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କିମ୍ବା ସାମୁଦ୍ରିକ ଝଡ଼। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡ ପୂର୍ବାନୁମାନ କରିଛି। ୱିଣ୍ଡର ଆମେରିକାନ ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି। ସେପଟେ ଆମେରିକା ପାଣିପାଗ ବିଜ୍ଞାନ ଯାହାକି ଜେନସନ୍ ନିକ୍ସଲ ଆକଳନ କରିଛନ୍ତି, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କୁ ଖୁସି କରାଇଲା ରେଲୱେ। ତେବେ କମାଇଲା ପ୍ଲାଟଫର୍ମ ଟିକେଟ୍। ଭାରତୀୟ ରେଳବାଇ ସାଧାରଣ ଜନତାଙ୍କୁ ବହୁତ ଆରାମ ଦେଇଛି। ରେଳବାଇ 14ଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ହ୍ରାସ କରିଛି। ଦୀପାବଳି ଓ ଛଟ ପୂଜାକୁ ଦୃଷ୍ଟିରେ ରଖି ରେଳବାଇ ଯେଉଁ ଟିକେଟର ମୂଲ୍ୟକୁ ପୂର୍ବରୁ 50 ଟଙ୍କା କରିଥିଲା, ବର୍ତ୍ତମାନ ତାହାକୁ 10 ଟଙ୍କା କରିଦେଇଛନ୍ତି। ବରିଷ୍ଠ ଡିଏସ୍ଏମ୍ ରେଖା ଶର୍ମା ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ କାଲିଠୁ ସ୍କୁଲ ବନ୍ଦ, ଅଣନିଶ୍ୱାସୀ କରିଦେଉଛି ବାୟୁ ପ୍ରଦୂଷଣ। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ଆସନ୍ତାକାଲି ଶନିବାର ଠାରୁ ସମସ୍ତ ପ୍ରାଇମେରୀ ସ୍କୁଲ ବନ୍ଦ ରହିବ। ଏଠାରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି କେଜରିୱାଲ ସରକାର ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ପଞ୍ଚମଠାରୁ ଉପର ଶ୍ରେଣୀଗୁଡ଼ିକର ଆଉଟଡୋର ଆକ୍ଟିଭିଟିଜ୍ ବନ୍ଦ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏମ୍ସରୁ ଗିରଫ ହେଲେ ଟିକେଟ ଦଲାଲ। ଟିକେଟ ଦଲାଲ କରୁଥିବା ଅଭିଯୋଗରେ 12 ଜଣ ଦଲାଲଙ୍କୁ ଥାନାକୁ ଉଠାଇ ଆଣିଛି ପୁଲିସ। ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି ବ୍ଲାକରେ ବିକ୍ରି କରୁଥିଲେ ଏହି ଦଲାଲମାନେ। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ସଂଗଠନରେ ସାରା ଦେଶରେ କୋଟି କୋଟି ଆକାଉଣ୍ଟଧାରୀ ଅଛନ୍ତି। ଇପିଏଫ୍ଓ ନିଜର କର୍ମଚାରୀଙ୍କୁ ପେନ୍ସନ୍ ଯୋଜନା ଅଧୀନରେ 1000 ଟଙ୍କାର ପେନ୍ସନ୍ ଦେଇଥାଏ। ନିକଟରେ ଶ୍ରମ ମନ୍ତ୍ରାଳୟ ଏକ ପ୍ରସ୍ତାବ ପଠାଇଥିଲା, ଯେଉଁଥିରେ ଇପିଏଫ୍ଓର ପେନ୍ସନଭୋଗୀଙ୍କ ପେନ୍ସନ୍ ବୃଦ୍ଧି କରିବାକୁ କୁହାଯାଇଥିଲା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନର 6 କୋଟି ଗ୍ରାହକଙ୍କୁ ଝଟକା ଦେଇ ଅର୍ଥ ମନ୍ତ୍ରାଳୟ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବସିବ ବିଧାନସଭା ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ। ଖୁବ୍ ଶୀଘ୍ର ବିଧାନସଭା ଅଧିବେଶନ ପାଇଁ ବସିବ ସର୍ବଦଳୀୟ ବୈଠକ। ପୂର୍ବରୁ କୋଭିଡ କଟକଣା ଭିତରେ ବସୁଥିଲା ଅଧିବେଶନ। ଏବେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେବ। ନଭେମ୍ବର 24ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ନଭେମ୍ବର 25ରେ ଅର୍ଥମନ୍ତ୍ରୀ ଆଗତ କରିବେ 2022-23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଡିସେମ୍ବର 2 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,110 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯାହାକି 46,900, ସେହିପରି 58,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସୀମା ବିବାଦ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ପାଇଁ ଗଠିତ ଅନ୍ତରାଜ୍ୟ କମିଟିର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର, ଏମ୍ସରୁ ଗିରଫ ହେଲେ ଟିକେଟ ଦଲାଲ। ଟିକେଟ ଦଲାଲ କରୁଥିବା ଅଭିଯୋଗରେ 12 ଜଣ ଦଲାଲଙ୍କୁ ଥାନାକୁ ଉଠାଇ ଆଣିଛି ପୁଲିସ। ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି ବ୍ଲାକରେ ବିକ୍ରି କରୁଥିଲେ ଏହି ଦଲାଲମାନେ। ପରବର୍ତ୍ତୀ ଖବର, ହୋଇପାରୁନି ଟ୍ୱିଟର ଲଗ୍ଇନ୍, ଫିଡ୍ ଆକ୍ସେସ୍ କରିପାରୁନାହାନ୍ତି ୱେବ୍ ୟୁଜର୍ସ। ନିରାଶା କଲା ଟ୍ୱିଟର। ଟ୍ୱିଟର ଲଗ୍ଇନ୍ କରିପାରୁନାହାନ୍ତି କିଛି ୟୁଜର୍ସ, ଫିଡ୍ ଆକ୍ସେସ୍ କରିପାରୁନାହାନ୍ତି ୱେବ୍ ୟୁଜର୍ସ। ବ୍ୟସ୍ତ ହୁଅ ନାହିଁ, ଆଉ ଥରେ ଚେଷ୍ଟା କରିବାକୁ ଟ୍ୱିଟର ପେଜରେ ଲେଖାଥିବା ଦେଖିବାକୁ ମିଳିଛି। ଏହି ଅସୁବିଧା କେବଳ ୱେବ୍ ୟୁଜର୍ସକୁ ସାମ୍ନା କରିବାକୁ ପଡ଼ୁଛି। ତେବେ ଆପ୍ ୟୁଜର୍ସ ଟ୍ୱିଟର ବ୍ୟବହାର କରିପାରୁଛନ୍ତି। ଏନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଟ୍ୱିଟରରେ ଛଟେଇ ପ୍ରକ୍ରିୟା ଆରମ୍ଭ। ଆଜିଠୁ କର୍ମଚାରୀଙ୍କୁ ଯିବ ଇମେଲ୍। 7500 କର୍ମଚାରୀଙ୍କ ଯାଇପାରେ ଚାକିରି। ଏଲନ୍ ମସ୍କଙ୍କ ନୂଆ ଝଟକା। ଟ୍ୱିଟରରେ କର୍ମଚାରୀ ଛଟେଇ ପ୍ରକ୍ରିୟା ଆରମ୍ଭ। ଚାକିରି ଅଛି କି ନାହିଁ, ଆଜି ଟ୍ୱିଟର କର୍ମଚାରୀଙ୍କୁ ଯିବ ଇମେଲ୍। ତେବେ ଟ୍ୱିଟର ଅଧିଗ୍ରହଣ କରୁଥିବା ପରେ ଏଲନ୍ ମସ୍କ ସିଇଓ ପରାଗ ଅଗ୍ରୱାଲ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ବିଦା କରାଯାଇଥିଲା। ଏବେ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏଲନ୍ ମସ୍କ। ପ୍ରାୟ 7500 କର୍ମଚାରୀଙ୍କୁ ଛଟେଇ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଟ୍ୱିଟର ପରେ ଫେସବୁକରେ ଆରମ୍ଭ ହୋଇଛି କି ଛଟେଇ? ଇସ୍ତଫା ଦେଲେ ଭାରତର ମୁଖ୍ୟ। ଗୋଟେ ପଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ କର୍ମଚାରୀ ଛଟେଇ ଚାଲିଥିବା ବେଳେ ଆଜି ଫେସବୁକର ଭାରତର ମୁଖ୍ୟ ଅଜିତ ମୋହନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଅଜିତ ଦୀର୍ଘ 4 ବର୍ଷ ଧରି ଏହି ପଦରେ ରହିବା ପରେ ଆଜି ଇସ୍ତଫା ଦେଇଛନ୍ତି। କମ୍ପାନୀ ତରଫରୁ ଏକ ଗଣମାଧ୍ୟମ ସହାୟତାରେ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନରେ 20ରୁ 25 ହଜାର ଭୋଟରେ ଜିତିବ ବିଜେଡି, ପ୍ରମିଳା ମଲ୍ଲିକ। କିଏ ଜିତିବ ଧାମନଗର ବାଜି? ଧାମନଗର ଭୋଟିଂ ନେଇ ଦଳ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି ତର୍କ। କିଏ ଜିତିବ ଆଉ କିଏ ହାରିବ, ଏନେଇ ନିଜ ନିଜର ମନ୍ତବ୍ୟ ରଖିବାରେ ସମସ୍ତେ ବ୍ୟସ୍ତ। ତେବେ ଧାମନଗର ଭୋଟିଂ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ଜିତିବା ନେଇ ଦମ୍ଭିତ ଦେଖାଇଛନ୍ତି ରାଜସ୍ୱ ମନ୍ତ୍ରୀ। ମହିଳା, ଯୁବକ ଏବଂ ଛାତ୍ରଙ୍କ ଭୋଟ ସବୁ ବିଜେଡି ଖାତାରେ ଅଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଉପରେ ସବସିଡି ପାଉଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଉଜ୍ଜଲା ଯୋଜନା ଅଧୀନରେ ମାଗଣା ଏଲପିଜି ଗ୍ୟାସ୍ କନେକ୍ସନ ଉପରେ ମିଳୁଥିବା ସବସିଡିରେ ବଡ଼ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଏଥିପାଇଁ ଯଦି ଆପଣ ମଧ୍ୟ ଉଜ୍ଜଲା ଯୋଜନା ଅଧୀନରେ ଏଲପିଜି କନେକ୍ସନ ନେବାର ଯୋଜନା କରିଛନ୍ତି, ତେବେ ଏହି ଖବରଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିନିଅନ୍ତୁ। ରିପୋର୍ଟ ଅନୁଯାୟୀ, ଏହି ଯୋଜନା ଅନ୍ତର୍ଗତ ନୂଆ କନେକ୍ସନ ପାଇଁ ସବସିଡିର ଅର୍ଥ ଷ୍ଟକରେ ପରିବର୍ତ୍ତନ ହୋଇପାରେ। କୁହାଯାଉଛି ଯେ ପେଟ୍ରୋଲିୟମ ମନ୍ତ୍ରାଳୟ ଦୁଇଟି ନୂଆ ଷ୍ଟକର ଉପରେ କାମ ଆରମ୍ଭ କରିଛି ଏବଂ ଏହା ସହିତ ଶୀଘ୍ର ଜାରି କରାଯିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ 1 କୋଟିରେ ନୂଆ କନେକ୍ସନ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯାହାକି ଓଏମ୍ସି ପକ୍ଷରୁ ଆଡ଼ଭାନ୍ସ ପେମେଣ୍ଟ ମଡେଲରେ ପରିବର୍ତ୍ତନ କରିପାରନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଯାହାକି 1000 ଟଙ୍କା ପର୍ଯ୍ୟନ୍ତ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଛି। ଏହି ଭତ୍ତା ଜାନୁଆରୀ ମାସ ଠାରୁ ମିଳିବ ବୋଲି ଜଣାପଡ଼ିଅଛି। ତେବେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥିବା ବେଳେ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ ଘୋଷଣା କରିଥିଲେ। 500 ପାଉଥିବା ଲୋକମାନଙ୍କୁ 750 ମିଳିବ। ସେହିପରି 700 ପାଉଥିବା ଲୋକମାନଙ୍କୁ 900 ଟଙ୍କା, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ରହିଛି, ଯାହାକି ପୂର୍ବରୁ ଘୋଷଣା କରିସାରିଥିବା ବେଳେ ଜାନୁଆରୀ ମାସ ବଜେଟରେ ବର୍ତ୍ତମାନ ଡିସେମ୍ବର ମାସ ଯାହାକି ବଜେଟରେ ବର୍ତ୍ତମାନ ଭତ୍ତା ବଢ଼ିକି ଆସିବ ବୋଲି ଜଣାପଡ଼ିଅଛି। ତେବେ ଏହି ଭତ୍ତା ଜାନୁଆରୀ ମାସ ପହିଲା ଠାରୁ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି ଭୂମିହୀନ ଚାଷୀଙ୍କ ପାଇଁ ଖୁସି ଖବର ରହିଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଥିବା ବେଳେ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ 5000 ଟଙ୍କା। ଡିସେମ୍ବର ମାସ ପ୍ରଥମ ହପ୍ତା ସୁଦ୍ଧା ମିଳିପାରେ ବୋଲି କାଳିଆ ଯୋଜନା ଟଙ୍କା ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବେଆଇନ ଅର୍ଥ କାରବାରକୁ ନେଇ କେନ୍ଦ୍ର ସରକାର ଆକ୍ସନ ମୋଡ଼କୁ ଆସିଯାଇଛନ୍ତି। ଏନେଇ ପାଖାପାଖି 40,000 ନିଷ୍କ୍ରିୟ କମ୍ପାନୀଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଅଛି। ଏହିସବୁ କମ୍ପାନୀଗୁଡ଼ିକର ପଞ୍ଜୀକରଣ ଖୁବ୍ ଶୀଘ୍ର ବାତିଲ କରାଯିବ। କମ୍ପାନୀର ଅଫିସରେ ତାଲା ପଡ଼ିବା ପରେ ବାକି ଥିବା ସମସ୍ତ ଅର୍ଥ ଆଦାୟ କରାଯିବ।
ତେବେ ଦିଲ୍ଲୀ ଓ ହରିୟାଣାର ଏକାଧିକ କମ୍ପାନୀଙ୍କ ନାମ ଏଥିରେ ସାମିଲ ରହିଥିବା ସୂଚନା ଆସିଅଛି। ଏହି ଦୁଇ ରାଜ୍ୟରେ 7500ରୁ ଅଧିକ ପଞ୍ଜୀକୃତ କମ୍ପାନୀ ରହିଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।